ଫେର୍ ଅନ୍ କରିଦେଇଛେଁ।
ଏଇଟା ଆସଲା ସେ।
ଛିଡ଼ିଗଲା କି ଯଶ ପତାକା। ଗାଡ଼ି ଡ୍ରାଇଭର ଆସିଲେ ଏଇଟା।
ମୁନୁଗୁରୁ ଉଠିଲେ ଏଇଟା।
ଗାଡ଼ି ଡ୍ରାଇଭର।
ସୁଧାଂଶୁ ବାବୁ।
ଆଜ୍ଞା ବାବୁ।
ଛାନ୍ଦ, ଚୌପଦୀ, ଚମ୍ପୁ ଏସବୁ ନେଇକି ପାଲା।
ହଁ। ହଁ। ନାଇଁ ନାଇଁ ନାଇଁ, ଆଚ୍ଛା, ଭୀମ ଭୋଇଟା ଛାଡ଼ିଦେଲା।
ବସ।
ବସ ବସ, ପାଲା ମାତ୍ର ହଉ ପୁରା ଟିକେ।
ବେଶୀ କହିବା ନୁହଁ।
ଆଉ କମିଟି ଭଲ ନାଇଁ।
ବେଶୀ କହିବା କହିବା ନୁହଁ। ଧନରେ ଯଦି ଲେମ୍ବୁଟା ମା ଯଦି ଅତି ଚିପୁଡ଼ି ଦେବ ନା, ପିତା ଲାଗିଥାଏ ନା।
ଓ। ହଁ। ହଁ।
ତେଣୁ ବେଶୀ
ନାଇଁ, ମୋ ଟାଇମ୍ ପଡ଼ିଲେ ମୁଁ କହିବି ନା।
ହେଲା।
ହଁ, ଦଦା ଭାଇର କଥା ନହେଲେ ଘରେ ହେଲେ କୁହା କୁହି।
କବି ହେଲେ ବାଙ୍କା। ସୁଧାଂଶୁ ବାବୁ।
ଓ।
କବି ହେଲେ ବାଙ୍କା। ଆଜ୍ଞା, ସମସ୍ତେ କହନ୍ତି ଯେ ବାଙ୍କାଙ୍କର ଗୋଟିଏ ପଦକୁ 60 ଟଙ୍କା।
ଟଙ୍କା।
ଯୋଉ ପାଲାରେ ବାଙ୍କାଙ୍କର ପଦ ନାହିଁ ଆଜ୍ଞା, ସେ ପାଲାଟା ପୁରାପୁରି ହଉ।
ହଁ। ଫାଙ୍କା। ହଁ।
ବାଙ୍କାଙ୍କର ଗୋଟିଏ ଚୌପଦୀ ଆଣିବା।
ହଁ।
ରାଗଟା ହେଲା କୋଉ ରାଗ?
ହଁ। କୋଉ ରାଗ? ବିଚାର।
ରାଗ ରାଗିଣୀକୁ ନେଇକି ପାଲା। ଗୋଟିଏ ଚମ୍ପୁ ଗାଇଥିଲ ନା?
ହଁ।
ଠିକ ଅଛି, ଗୋଟିଏ ଚୌପଦୀ ଆଣିବା। ଟାଣି ପାରିଲେ ଚୌପଦୀ, ନହେଲେ ଦେଖୁତା ହାତର ହଉ, ତମର 18 ନଲା ଦଉଛେ ରହ।
ମୁଦି।
ହଁ।
18 କି 17?
ନାଇଁ, 17 ତାରିଖ, 17 ତାରିଖ।
ବନ୍ଦ କର।
ଆମେ ଫେର ଯିମା।
କେତେ ଥର ଗଲନ କୁଦିଏ, କେତେ ଥର ଦେଖିଲ ତମର 18 ନଲା ଯେ ଦେଖଉଛେ, ବସ।
ମୋବାଇଲ ଦେଇ ହାତେ ଦେଖାମୁ ସାଙ୍ଗେ ସାଙ୍ଗେ।
ହେଲା ହେଲା ହେଲା।
କେତେ ନଳା।
ଛିଡ଼ିଗଲା କି ଯଶ ପତାକା।
ଚିକ୍ ଚିକ୍ ପିକ୍ ପିକ୍।
ବନ୍ଦ କର ବିନା ବଜା।
ସ୍ୱର ଶୁଣୁଛ ତ?
ହଁ।
ବାବୁରେ, ସ୍ୱର ଶୁଣୁଛ ତ?
ଓ।
ତମ ପରି ଏମିତି କଣ୍ଡ କର ନା।
ଯୋଡ଼ା ଟିମ୍।
ବାବୁରେ, କଥା ସମ୍ବଲପୁର କଥା ବୋଲେ କହିବା।
ଓ। ହଁ।
ମୋର ବଡ ମା କହୁଥିଲେ, ଲେ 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 ପାଲା ନା ସଙ୍ଗେ ନିଗଲାଲେ କ କ କ କ କ କ କରୁଛ।
ଲେ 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 ବୋଲ।
ଦଉଛେ ରହ। ହେଲା ହେଲା ହେଲା।
ହେଲା।
ବାବୁରେ, ଏଟା ହେଲା ପ୍ରାନ୍ତାନୁପ୍ରାସ।
ଓ।
ଯେମିତି ବ୍ୟବହାର ଦେବ ସେମିତି ବ୍ୟବହାର ପାଇବ। ଲେ ଲେ ପାଲା କେବେ କ ଓ ଛାଡି ଆସ।
ଲେ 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 ବୋଲ। ଯାଅ ମା।
ଶେଷ ପଦରେ ଆଜ୍ଞା ଗୋଟିଏ ଶବ୍ଦ ପଡିବ ପଣ୍ଡିତେ। କେତେବେଳେ ଉଡୁ ଉଡୁ, କେତେବେଳେ ଚୁଡୁ ଚୁଡୁ, କେତେବେଳେ ହେଲା ପଡୁ ପଡୁ।
ଏ ଛିଡ଼ିଗଲା କି ଯଶ ପତାକା।
ହେ ଉଡୁ ଉଡୁ।
ଏଇଟା ତ କୁମୁଦିନୀ ମାନେ ଶିଖେଇବ।
ହେଲା। ଆ ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ।
ବାବା। ବାବା।
ହେ ଭକ୍ତ ପାଦେ, ହେ ଭକ୍ତ ପାଦେ, ହେ ଭକ୍ତ ପାଦେ ପଡୁ ପଡୁ ଛିଡ଼ିଗଲା କି ଯଶ ପତାକା।
ହଁ।
ଉଡୁ ଉଡୁ ଛିଡ଼ିଗଲା କି ଯଶ ପତାକା। ଉଡୁ ଉଡୁ ଛିଡ଼ିଗଲା କି ଯଶ ପତାକା। ଉଡୁ ଉଡୁ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ଭଗବାନ କୋଉ ରୂପରେ କୋଉ ଭକ୍ତକୁ ଉଦ୍ଧାର କଲେ ଟିକେ ଶୁଣିବ।
ହଁ।
ଚୌପଦୀ।
ବାବୁରେ, ଆସିବ ଚୌପଦୀ।
ଚୌପଦୀ ମାଧ୍ୟମରେ।
କଣ? Every word is style and design.
Design.
ବୁଝିଲ ନା?
ହଁ।
ଆମେ ରଙ୍ଗୀନ ଟିଭି, ତମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ହଁ।
Every word is style and design.
ହଁ।
ଗୋଟେ ୱାର୍ଡଟା ବି ଗୋଟେ ଡିଜାଇନ।
ଲେ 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 ବୋଲ।
ଆହା ଧନୁଜ ବର୍ଷ ତୁମେ ହଲେଇ ନି ପାର। ତମକୁ ତ ସେ ବଥା ବେମାର ହେଇଛେ, ଅଣ୍ଟାଟେ ହାଡ଼ି ପଡ଼ିଛି, କେନ୍ତା କରମୁ?
ହଁ,
ଆମେ ଜୁଆନ ଅଛୁ।
ଆସିବ ସତ୍ୟ ଯୁଗ। ଆରେ ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ଖମ୍ବରୁ ବାହାର ହେଲା, ଖମ୍ବରୁ ବାହାର ହେଲା, ଖମ୍ବରୁ ବାହାର।
ଆକ୍ସନ, ଆକ୍ସନ ଦେଖ ଗୁରୁ।
ପାଗଳ ହେଇଯିବ।
ରେଢ଼େଇ ଦେବ ଯେ ପାତଲଘଣ୍ଟା ବାଗିର ଲେପିଯିବ।
ସ୍ତମ୍ଭରୁ ବାହାର ହେଲା। ଯେତେବେଳେ ମା ମାନେ ରହିଥିଲେ କିଏ?
କିଏ?
ନା ଭକ୍ତ ପ୍ରହ୍ଲାଦ।
ଯାହା ଜୁଆନ ଅଛନ୍ ନା।
ଆଜ୍ଞା, ସେ ବିଷ୍ଣୁ ଭକ୍ତ ଥିଲେ।
ହଁ।
ରହିଲେ କିଏ କିରେ?
କିଏ?
ପିତା ହେଲେ ହିରଣ୍ୟାକ୍ଷ।
ହଁ।
ବାବୁରେ କହିଲେ, ହେ ପ୍ରହ୍ଲାଦ, ତୋ ପ୍ରଭୁ କାହିଁ?
ପ୍ରହ୍ଲାଦ। ବେଶ।
କାଇଁ?
ଏଇ ସ୍ତମ୍ଭରେ।
ଦେଖେଇଦେଲେ ଖମ୍ବ ଗୋଟିକୁ ବାହାର ହେଲେ କିଏ? ପ୍ରଭୁ ନରସିଂହ।
ହଁ।
ଉଦ୍ଧାର କରିଦେଲେ କାହାକୁ? ଭକ୍ତ ପ୍ରହ୍ଲାଦକୁ।
ବେଶ।
ନା କେତେବେଳେ?
କେତେବେଳେ?
ଆରେ ଭକ୍ତ ପାଦେ ପଡୁ ପଡୁ, ଆରେ ଭକ୍ତ ପାଦେ ପଡୁ ପଡୁ କି ଯଶ ପତାକା।
ବେଶ। ପାଡୁ ପାଡୁ ନି ବୋଲବୁ, ପଡୁ ପଡୁ।
ଗଲା ସତ୍ୟ ଯୁଗ, ଆସିବ ତ୍ରେତୟା ଯୁଗ।
ହଁ।
ଆରେ ତ୍ରେତୟା ଯୁଗେ ବିଭୀଷଣ ପାଦ ପଦ୍ମରେ ଶରଣ। ତ୍ରେତୟା ଯୁଗେ ବିଭୀଷଣ ପାଦ ପଦ୍ମରେ ଶରଣ।
ରାବଣ।
ରାବଣ।
ଆଜ୍ଞା ନେଇଥିଲେ କାହାକୁ?
ସୀତାଙ୍କୁ ନେଇଥିଲେ ବିଭୀଷଣଙ୍କୁ।
ତାକୁ ଆଜ୍ଞା ହରଣ କରି ନେଇଯାଇଥିଲେ।
ହଁ ହଁ।
ବାବୁରେ, ଆଜି କିଏ ରହିଥିଲେ କିରେ?
ଓ। ବିଭୀଷଣ।
ବିଭୀଷଣ ରହିଥିଲେ।
ଶରଣ ପଶିଥିଲେ।
ଆଜ୍ଞା ଶରଣ ଗଲେ କାହାର ନା ପ୍ରଭୁ ରାମଚନ୍ଦ୍ର।
କାହାର?
ବାବୁରେ, ସୀତାକୁ ଚୋରି କରି ନେଇଥିଲେ ବୋଲି
ହଁ।
ହଁ।
ବାପା ରାବଣଙ୍କର ଉଦ୍ଧାର ହୋଇଥିଲା।
ହଁ।
ତାପରେ କେମିତି? ଆରେ ବ୍ରହ୍ମାସ୍ତ୍ର ଫେଡୁ ଫେଡୁ, ଆରେ ବ୍ରହ୍ମାସ୍ତ୍ର ଫେଡୁ ଫେଡୁ ଛିଡି ଗଲା କି ଯଶ ପତାକା,
ବନ୍ଦ କର।
ଗଲା ଆଜି ତ୍ରେତୟା ଯୁଗ, ଆସିବ ଦ୍ୱାପର ଯୁଗ।
ହଁ। ଦ୍ୱାପର।
ଆରେ ଦ୍ୱାପର ଯୋଗେ ଦ୍ରୌପଦ ନନ୍ଦିନୀ ଚିତ୍ତେ ଶ୍ରୀପଦ।
ହଉ ହଉ। ଶାନ୍ତି କର।
ଆରେ ଦ୍ୱାପର ଯୋଗେ ଦ୍ରୌପଦ ଧନରେ ରହିଲା ଦ୍ୱାପର ଯୁଗ।
ଓ। ଯୁଗ।
କହିଥିଲେ କିଏ କିରେ?
ଦ୍ରୌପଦ ରାଜାଙ୍କର ଝିଅ
ଦ୍ରୌପଦ ରାଜାଙ୍କର ଝିଅ ଆଜ୍ଞା ହେଲେ ଦ୍ରୌପଦୀ।
ଦ୍ରୌପଦୀ।
ବାପା ରହିଥିଲା କୃଷଭା ତଳରେ।
ବେଶ।
ହଁ ହଁ।
କହିଲେ କିଏ ଆଜ୍ଞା ବସ୍ତ୍ର ଆଜ୍ଞା ଟାଣିଲେ
ହଁ।
ଘିଚବ।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ହଁ।
କହିଲେ ହେ ପ୍ରଭୁ,
ହଁ।
ମାଗୋ।
ତୁମେ ହିଁ ମୋର ରକ୍ଷା କର।
କର।
ମାଲୋ, ଆଜି ସମର୍ପଣ କରିଦେଲେ ଆଜି ନିଜେ ଦ୍ରୌପଦୀ।
ହଁ। ହଁ।
ତାପରେ ଏ ସମୟରେ ହେଲା କଣ ଧନ?
ହଁ।
ଉଦ୍ଧାର କଲେ କିଏ କିରେ?
କିଏ?
ପ୍ରଭୁ ନାରାୟଣ।
କେତେବେଳେ?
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 ଆରେ କୋଟି ବସ୍ତ୍ର କଲ ଦାନ, କୋଟି ବସ୍ତ୍ର କଲ ଦାନ, କୋଟି ବସ୍ତ୍ର କଲ ଦାନ, କୋଟି ବସ୍ତ୍ର କଲ ଦାନ। ଆରେ କୋଟି ବସ୍ତ୍ର କଲ ଦାନ, କୋଟି ବସ୍ତ୍ର କଲ ଦାନ, କୋଟି ବସ୍ତ୍ର କଲ ଦାନ, କୋଟି ବସ୍ତ୍ର କଲ ଦାନ। ଆରେ ଦୁସା ବସ୍ତ୍ର ଫେଡୁ ଫେଡୁ, ଆରେ ଦୁସା ବସ୍ତ୍ର ଫେଡୁ ଫେଡୁ ଛିଡି ଗଲା କି ଯଶ।
ଏଟା ଦ୍ରୁପଦ ରାଜାଙ୍କର ଝିଅ ଗଲା।
ଗଲା ଦ୍ୱାପର ଯୁଗ, ଆସିବ କଳି ଯୁଗ।
ହଁ। କଳି।
ଯେ କଳି ଯୁଗରେ ଭଗବାନ କୋଉ ରୂପରେ ଭକ୍ତଙ୍କୁ ଉଦ୍ଧାର କରିଦେଲେ ବାବୁ?
ହଁ।
କୋଉ ରୂପରେ?
କୋଉ ରୂପରେ କି?
କେତେବେଳେ?
ଆରେ କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି, କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି, ଏ କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି, କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି, ଭକ୍ତଙ୍କୁ ଉଦ୍ଧାର କର, ଭକ୍ତଙ୍କୁ ଉଦ୍ଧାର କର, ଭକ୍ତଙ୍କୁ ଉଦ୍ଧାର କର, ଭକ୍ତଙ୍କୁ ଉଦ୍ଧାର କର। ଆରେ ହରି ନାମ, ଏ ହରି ନାମ ପଢୁ ପଢୁ,
ପାଡୁ ପାଡୁନି ବୋଲ, ପଡୁ ପଡୁ।
ଆରେ ହରି ନାମ ପଢୁ ପଢୁ ଛିଡିଗଲା କି ଯଶ ପତାକା, ଛିଡିଗଲା କି ଯଶ ପତାକା, ଛିଡିଗଲା କି ଯଶ ପତାକା। ଧନରେ,
ଓ।
ହଉ, ଆ ପଦେ ରହିଲା ନ।
ଆଜି
ସମୟ ଅଛି, ସୁଧୁରି ଯା।
କଳି ଯୁଗରେ ଭଗବାନ ନାମ ହେଲା ଗୌର ହରି ନାମ।
ହଁ।
ଗୌର ହରି।
ତ ସମସ୍ତେ ପ୍ରଭୁଙ୍କ ନାମ କୀର୍ତ୍ତନ କରିକି
ହଁ।
କରିକି।
ଆଜି ସମସ୍ତେ ନାମ ଗାଉଛନ୍ତି।
ହଁ।
ଯେତେବେଳେ ପ୍ରଭୁଙ୍କ ନାମ ଯୋଉଠି ଗାନ ହୁଏ, ସେଠି ଭଗବାନ ଭକ୍ତଙ୍କୁ ଉଦ୍ଧାର କରିଥାନ୍ତି।
ହଁ।
ତମେ ବି କହ, ମୁଁ ବି କହ, ସମସ୍ତେ ଜାଣନ୍ତି ଯେ ବାଙ୍କା ପୁଅର ଗୋଟିଏ ପଦକୁ 60 ଟଙ୍କା ସମସ୍ତେ କହ।
ହଁ। ହଁ।
ଆସିଲେ କହିବ ଯେ ବାଙ୍କାଙ୍କର ଗୋଟିଏ ପଦକୁ 60 ଟଙ୍କା ହୋଇଥିଲା କାହିଁକି?
କହିବ। କାହିଁକି?
ଛାଡ଼ି ଆସ।
କାଁ ହେଲେ କହେସ?
ଖାଲି ଆମେ ଭୋଜି ଖାଇ ଯାଇଛୁ ବୋଲ।
କଣ ବାବୁ?
ଓ।
ଖାଲି କରି ଖାଇ।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କ୍ଷେତ୍ର ହେଲା ଏ ବାଦି ପାଲା।
ହଁ। ଆଚ୍ଛା।
କାଣା ସମାଲୋଚନା ହେଲା?
ମୋ ସୁନା ମା, ମୋ ବଡ ମା ବହୁତ ସମ୍ମାନ ଦିଏ।
ବେଶ। ହଁ।
ସମସ୍ତଙ୍କୁ ପଚାରି ବୁଝିବ, ସମସ୍ତଙ୍କୁ କହେ ବହୁତ ସମ୍ମାନ ଦିଏ ଯେ ରିନା ଦାସ ମୋ ସୁନା ବଡ ମା।
ହଁ।
ହଁ ତ।
ହଁ।
ହେଲା ବାବୁରେ, ଆଲୋଚନା କରିଥିଲି କଣ?
ହଁ। ଓ। କଣ?
ସମାଲୋଚନା କଲ।
କଣ?
ତମେ କହିଥାନ୍ତ ଯେ ବର୍ଷା ଏଟା ଭୁଲ ଗଲୁ, ପଦ ଠିକ କରିବୁ,
ହଁ।
ବେଶ।
ମାନିଥାନ୍ତି।
କାନକେ ମୁଡ଼ିଥିଲେ ହଁ ବୋଲି ତୁ।
ଆଜ୍ଞା ମୋର ଆଜ୍ଞା ପରିଚୟ ଦେଇଥିଲି ଯେ ନାମ ମୋର ବର୍ଷାରାଣୀ ଜୁନାନୀ, ମୋ ଘର ଭାୟା ଯେ କୁଚିଣ୍ଡାଟି, ଜିଲ୍ଲା ସମ୍ବଲପୁର।
ପୁର।
ଗୁରୁ ମୋର କୁମୁଦିନୀ, କୋଟି ନମସ୍କାର, ତାଙ୍କ ଆଶୀର୍ବାଦରୁ ମୁଁ ଧରିଛି
କାର।
ଚାମର।
ଏତ୍କି।
ଏଟା ହେଲା ମୋ ଗୁରୁଙ୍କର ପରିଚୟ।
ପରିଚୟ।
ମୁଁ ଏଡ଼େ ବଡ଼ ପାଟି ରହ, ଏଡ଼େ ବଡ଼ ପାଟି କରି ମୁଁ କହିନଥିଲି ମୋ ସୁନା ମା ଯେ ମୁଁ କୁମୁଦିନୀ ପଟେର ଶିଷ୍ୟ, ମୋ କିଏ ବଳି ଯିବନି।
ଆଡ୍ରେସ। ହଁ।
ହଁ।
କଣ କହିଥିଲି? ମୁଁ କହିନି, କହିନି ବାବୁରେ।
ହଁ।
ଓ।
ମାନେ ଏଥିରୁ ଜଣା ପଡିଲା ମୁଁ ପଦ ଭୁଲ ଗାଇନି, ମାନେ ମୁଁ ଠିକ ପଦ ଗାଇଛି, ଏଣୁ ତମେ ସମାଲୋଚନା କରିପାରିଲ ନାହିଁ।
ହଁ। ହଁ। ହଁ।
ନାହିଁ।
ଖାଲି କହିଦେଲ କୁମୁଦିନୀ ପଟ ନା ଏଇଟା କରିଛ, ସେ ପଦ କାଣା ଭୁଲ ହେଲା କହେତ ବୋଲେ କେନ?
ଆରେ ମୁଁ କୋଉଟା ଭୁଲ ବୋଲି ସେଟା ମତେ ସୂଚେଇ ଦିଅ ଯେ ଏଟା ଭୁଲ କଲୁ ବୋଲି, ହେଲେ ସିନା ମୁଁ ମାନିବି।
ହଁ, ଫେର ଶିଖମୁ। ହଁ। ଫେର ଶିଖମୁ।
ଆମେ ଆଲୋଚନା କରୁ, ସମାଲୋଚନା ପସନ୍ଦ କର। ଖାଲି କୁମୁଦିନୀ ପଟ କାଁ ହେଲା କୁମୁଦିନୀ ପଟର?
ନାଇଁ ନାଇଁ, ଯେତେ
ଆରେ କୁମୁଦିନୀ ପଟର ବାଡ଼ିଟା ତମେ ଜାଣିଛ? ସୁଟିଂ ବାଡ଼ି।
ନି ଜାଣିଲୁ ବେଲେ ଫେର ଶିଖମୁ ତମରନୁ।
ହଁ।
ବାବୁ ରେଣୁଗିରି ଗୋଟେ ପଦ ମନେ ପଡିଯାଏ।
ଓ।
କଣ ବୋଲି ବାବୁ?
ଓ।
ଆ ତୁମ ସଙ୍ଗତେ ନାହିଁ ନାହିଁ ଗୋ ବାଦି ମୋର,
ବଡ ମାଙ୍କର।
କିଏ ଲେଖିଲେ?
ଆ ତୁମ ସଙ୍ଗତେ ନାହିଁ ନାହିଁ, ତୁମ ସଙ୍ଗତେ ନାହିଁ।
ଆଉ ନି କରୁ।
ବାନର କହିଲେ ମାଙ୍କଡ଼ ସତ, କିନ୍ତୁ ମାଙ୍କଡ଼ ମୁଁ କହୁନି।
ମୁଁ ଯେଟା କହୁଛ କାମ।
ଆଉ
ଜାଣିବା ନର ମାନେ ଜାଣିବା ମାଙ୍କଡ଼ ମୁଁ କହୁନି।
ହଁ
ଜାଣିବା କହିଲେ ଶିକ୍ଷିତ, ନର କହିଲେ ମଣିଷ।
ବେଶ, ହଁ
ମୋ ସୁନା ମା, ଯଦି ମୁଁ ଜାଣିଲିନି ଆଜ୍ଞା, ଶିକ୍ଷିତା ଗାଇତା,
ହଁ
ହଁ।
ଉଚ୍ଚ କୋଟିର ଗାଇତା, ତମେ ତ ଜାଣିଛ ନା, ସେଟା ସୂଚେଇବା କଥା।
ହଁ, ଜାଣିଛ।
ତମେ କେତେ ଥର ପୁରୀ ଯାଇଛ ଗୋ ମୋ ସୁନା ମା?
ଏ ବାବା, ଏଇ 17 ତାରିଖ ଦେଇଥିଲେ, 17 ତାରିଖ ଦେଇଥିଲେ।
ସୁଧାଂଶୁ ବାବୁ କଣ କହିବାରେ ଆହୁରି?
ଓ
ହଁ
ତମେ ପୁରୀ କେତେ ଥର ଯାଇଛ ମତେ ପ୍ରଥମେ କହ।
ହଁ
17 ତାରିଖ ଯାଇଛ ପୁରୀ?
ଯାଇଥିଲେ ପରା।
ଭଲସେ ଗଣିଛ ତମେ କେତେଟା ନଳା ଅଛି?
ବେଶ।
ଖମ୍ବ ଅଛି 19ଟି, ନଳା ଅଛି 18ଟା।
ହଁ,
ହଁ, ଡରେଇ ଦେବୁ ବୋଲଛ ନା।
18ଟା ନଳା। ରହ ରହ ରହ।
ମୁଇଁ କହିଦେଇଥିଲି ଭୁଲ ନାଇଁ କରବ ବୋଲିକିରି।
ହେ ଭଗବାନ, 19ଟା ନଲା ଅଛି।
ଅଛି।
ଆଦେ ମୋବାଇଲ ବାହାର କରିଦେବି।
ୟୁଟ୍ୟୁବ ଦେଖ, ରହ ରହ ଟିକେ ରହ। ୟୁଟ୍ୟୁବ ଦେଖଉଥିଲ ନା?
ହଁ,
ୟୁଟ୍ୟୁବ ତମେ ନିଜେ ଦେଖିଦିଅ,
ଦେଖିଦିଅ।
ନିଜେ ମାର, 18
18ଟା ନଳା ଅଛି।
ଆଉ ଗଣିଦିଅ।
ନଳା ମାର ଆଉ ଗଣି ଦେଖିବ, ନହେଲେ ବାହାର କରିଦେଉଛେ। ଏଠି 19ଟା ନଳା ଗୋଟେ ଗୋଟେ କରି ଗଣବ।
ହଁ
ଆରେ 18ଟା ରାଜାଙ୍କର ପୁଅ ଥିଲେ, ଗୋଟେ ଦେବୀ ଘାଟ ନଳା ଥିଲା, 19ଟା ନଳା ଇହାଦେ ବି ଅଛି।
ହଁ
ସୁଧାଂଶୁ ବାବୁ ଶୁଣ ତ, ଏ ବାବୁ, ଯାହାର ମୁହଁ ବଡ଼ ତାର କପା ବାର ବି ବଡ଼,
କେନ୍ତା କରୁଛ ତମକୁ? ଓ
ହଁ
ବଡ଼ ଭାବ।
ଜାଣିଛ କି ନାହିଁ?
ହଁ ହଁ ହଁ।
ସମ୍ବଲପୁରୀ କଥା ନି କେ? ହେଲେ ଧନରେ ପ୍ରଥମେ ନିଜେ ଜାଣ।
ଓ
ଯଦି ପ୍ରଶ୍ନଟା ଭୁଲ କରିଛ ଟିକେ ତମେ ଟିକେ ସଂଶୋଧନ କରିଦିଅ ଯେ ହଁ ସେଟା ସତ, 19ଟା ନଳା ଅଛି।
ଭିତରେ ହଁ
ସମସ୍ତେ ଟିକେ ତମେ ନିଜେ ପଚାରି ଦେଖ,
ଭାଗ କରୁଥିଲେ ବୋଲି ତୁମେ ହେଟା କହିଲ ବା।
ହଁ
ପଚାରି ଦେଖ, ନହେଲେ ସର୍ଚ୍ଚ ମାରିଦିଅ ୟୁଟ୍ୟୁବରେ।
ହଁ
ହାତେ ଦେଖେଇଛେ, ହାତେ ହେନୁ ଗଣିଛନ୍ ବି।
ରହ, 19ଟା ନଳା ଅଛି, 19ଟା ନଳା।
19ଟା ପୁରା ଗୋଟା ଗୋଟା କରି ଅଛି।
ଆଚ୍ଛା ରହ ବାବୁ, ତମ ଅଧିକ କିଛି ଆଲୋଚନା କଲ କି?
ହଁ
ହଁ
ଆଜି ମୁଁ ଯାହା ଆଲୋଚନା କରିଥିଲି ତମେ ସେୟା ହିଁ ମତେ ଉତ୍ତରଟା ବତେଇଦେଲ।
ହଁ,
ଏ ଧନ,
ଖାଲି କିଏ କାନପୁର ପିନ୍ଧୁଛେ, କିଏ ଡ୍ରେସ୍
ଓ ହଁ,
ଏଣୁକରି
ଅଲଗା ରଖିଥିଲା।
ଆଜି କବି କହନ୍ତି ରେ ବାବୁ, କଣ କହନ୍ତି?
କଣ କଣ ନାଇଁ, ର ର ର, ସେଟା କହିଦିଅ।
ଆଉ କିଛି କହିବା କି? ଆଉ କିଛି କହିବାନି, ବହୁତ ସମ୍ମାନ ଦିଅ ମୋ ସୁନା ମା। ଆରେ କହି ନ ଜାଣୁଛ କଥାଟା ଭଉଣୀ, ଆରେ ଘାଣ୍ଟୁଛ ପାତଳ ଘଣ୍ଟାଟା।
ମା
ଆରେ ଖାଇଲା ବେଳକୁ ଖାଇ ଦେଉଛ, ନ ଜାଣୁଛ ଖଟା ମିଠାଟା। ଆରେ କଣ ଗାଇଲ କଣ କହିଲ ମନକୁ ପାଇଲା ନାହିଁ। ଆରେ ସଭାଟା ମଝିରେ ଆହାଟା କରିଛ ନାହାଟା।
ବନ୍ଦ କର।
ରେ ବାବୁ, ମୋର ଆଡ଼େ ନି ମାରିଦେବ, ହୋ ପେଚକା ହେଇଯିବି।
ଆମର ଉପରେ ଲେ ଲେ ବୋଲ।
ରହ ରହ। ହଁ ଜାଣିଛି ତମେ ଆଗରୁ ଏ ଗାଁକୁ ଆସିଛ, ତାହା ବୋଲି ତମେ ବଡ ବୋଲି କଣ ସବୁ ଜିନିଷ ଠିକ ହୋଇଯିବ କି?
ହଁ ହଁ
ନା, ଏଟା ହେଲା ବିଦ୍ୟା କ୍ଷେତ୍ର, ବୁଝିଲ ନା?
କିଏ ହେଇଯାଇଛି ବୁଆ? ଠାକ ଥିଲେ କଣ
ବର୍ଷା ଆଗରୁ କହେନି କି କହିଲେ ଛାଡ଼େନି, ଏଟା ସତ ଆଜ୍ଞା।
ନାଇଁ।
ହଁ, ଆମର ଟିକେ ହାର୍ଡ ହେସି ବାହାର ନେଇ ସାରିଲା ପରେ କାମ।
ସମସ୍ତେ କାମ ବୋଲି କହିଦଉଛି, ବର୍ଷା ଆଗରୁ କାହାକୁ କହେନି କି କହିଲେ କାହାକୁ ଛାଡ଼େନି।
ହଁ,
ଯୋଉଟା ଉଚିତ ସେଇଟା ଆଲୋଚନା କର, ହେଲା, ସେଇଟା ଆଲୋଚନା କର।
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 ତମେ ଗାଇଦେଲ, ଏଣୁକରି ଗୋଟେ କଥାରେ ଉପରେ ଅଛି ଯେ ତମେ କଣ କହିଲ, ଯୋଉଟା ଆଲୋଚନା କରୁଛ ସଠିକ ଆଲୋଚନା କର।
କଣ କଣ କରୁଛ? କର
ମୁଁ ଯାହା ଆଲୋଚନା କରୁଛି ସମାଲୋଚନା ଟିକେ କର, ସେଟା ବି ହେଇପାରିଲାନି।
କର।
ହଁ
ଗୋଟିଏ ପ୍ରଶ୍ନ ଥୋଇଥିଲି ଯେ ଗୀତାରେ ଗୋଟିଏ ଶ୍ଲୋକ ଦିଥର ଲେଖା ହୋଇଛି, କହିଲେ କଣ କଣ କୃଷ୍ଣ କଣ ଗୋଟେ କୃଷ୍ଣ କୃଷ୍ଣ କହିଦେଲ, ହେଲା।
ହଁ, ବେଶ। କଣ
ଯଦି ସେ ଶ୍ଲୋକ ଦିଥର ଲେଖା ହୋଇଛି, ଗୀତା ଅଣାଯିବ,
ହଁ
ଗୀତା ଆଣ ଦେଖିବା, କେତେ ନମ୍ବର ଅଧ୍ୟାୟ, କେତେ ନମ୍ବର ଶ୍ଲୋକ।
ଗୀତା ଆଣ, ଗୀତା ଆଣ, ଦେଖିବା ଯେ ସେଇ ଶ୍ଲୋକଟା କୋଉ ଅଧ୍ୟାୟରେ କେତେ ନମ୍ବର ପୃଷ୍ଠାରେ ବା କେତେ ନମ୍ବର ଶ୍ଲୋକ ଦିଥର ଲେଖା ହେଇଛି।
ଶ୍ଲୋକ ଆଉ ଗୋଟେ କେନ୍ ଅଧ୍ୟାୟରେ କେତେ ନମ୍ବର ଶ୍ଲୋକ
ଏଠି ଆଣ ଗୀତା, ଏଠି
ହଁ,
ଦେଖମା।
ଦେଖାଯିବ।
ଆଉ ଖାଲି କହିଦେଲେ ହେଇଯିବା କେ?
ହଁ, ତମେ ଲଢିଲ ବୋଲେ ଆମେ ଲଢୁଛୁ, ନହେଲେ ଆମେ ନି କହିଛୁ କିଛି।
ସେଟା ତ ନାଇଁ କହିଦେଲେ।
ଆରେ ବାବୁ,
ଗୀତା ଗୋ।
ଓ ହଁ
ଏଣୁକରି ଭଉଣୀ, ମୋ ସୁନା ମା, ତମେ ଶିକ୍ଷା କ୍ଷେତ୍ରରେ ବଡ଼, ତମେ ମୋଠୁ ବୟସରେ ବଡ଼,
ହଁ, ବଡ଼
ହଁ, ଆମେ ତ
ମୋ ମାଠୁ ବି ବଡ଼ ତମେ
ବେଶ।
ହସିକିରି କହୁଛୁ, ତମେ ତ ରାଗେ ରାଗେ କହୁଛ।
ଜାଣ ଟିକେ ସମସ୍ତେ। କିନ୍ତୁ ଆରେ ଯୋଉଟା ଉତ୍ତର କରୁଛ ଟିକେ ସଠିକ ଉତ୍ତର ଦିଅ,
ହଁ
ଦିଅ। ନି ଜାନି ବୋଲ, ନି ଜାନି ବୋଲ, ପଇସା କେନ କଟବା ନା?
ଯେ ମୁଁ ବି ମାନିବି, ଯେ ମୁଁ ବି ମାନିବି ଯେ ହଁ ମୋ ବଡ଼ ମା ଠିକ କହିଲେ ବୋଲି।
ହଁ,
ଯଦି ସେଇ ଗୀତାର ଶ୍ଲୋକ ଯଦି ଦିଥର ଲେଖା ହୋଇଛି, ଗୀତା ଆଣ, ଗୀତା ଦେଖିବା,
ଶ୍ଲୋକ କହିବ ସବୁ ଦେଖାମା ପାଇଁ ଲୋକ ନାଇଁ କେ? ଆଉ ଦୁଇଥର ଲେଖା ହେଇଛେ କେନୁ ଗୀତାରୁ ଦୁଇଥର ଦେଖାବ ହେଟା ତମେ ଜାଣମା।
ସେ ଶ୍ଲୋକ ଆଣ। ଯଦି ସେ ଅଧ୍ୟାୟ ବା ନମ୍ବର ଯଦି କହିଦବ କେତେ ନମ୍ବରରେ ଅଛି ସେ ଗୀତା ଦିଥର ଲେଖା ଅଛି, ମାନିଯିବି, ନହେଲେ ମୁଁ ଦେଖେଇବି, ହେଲା।
ହଁ ହଁ ହଁ, ହେଲେ ଦେଖମା।
ଓ ଛାଡ଼ି ଆସ ବାବୁରେ, ଏଟା ସିନା ପାଲା, ପୁରା ବହି ଥୁଆ ହବ, ତାପରେ ଉତ୍ତର ହବ।
ହଁ, ବେଶ ବେଶ। ଜାଗିଛନ୍ତି ବ୍ରହ୍ମଗିରି ଖଣ୍ଡେ ସେ ଆସୁ କାହିଁ ଗଲା ମୋ ଦାଦା ଆସୁ।
ହେଲା ହେଲା ହେଲା, ବାବୁରେ ପାଲା ଗଡ଼େଇ ନେବା। ପାଲା ଥିଲା କହୁଥିଲି ବାବୁ, ରାଜା ରାଣୀ ହେଲେ ମା ପୁତ୍ରିକ ରାଜା ରାଣୀ।
ହଁ ହଁ,
ଆଜି ଭଗବାନ ଭିକ୍ଷା ନେଲେ, ଚାଲିଗଲେ ବୈକୁଣ୍ଠପୁରକୁ।
ଆଜ୍ଞା। ହଁ, ପଦେ କହୁଛି ଆଜ୍ଞା।
ଆଜି ରହିଥିଲେ କିଏ?
କିଏ
ଆଉ ସେହି ରାଜା ଥିଲେ ନାମ ହାରି ହୀରାଧର।
ହରି ହୀରା ଧର ହୀରା ଧର।
ପ୍ରତିଦିନ ଥର ବୁଝି ରାଜଧର।
ଛାଡ଼ିଦେଲ।
ଆହୁରି ଅଛି।
ମୋ ଦାଦା କହୁଥିଲା କାହିଁ କମେଡି ହେବା ଖାଲି ପାଲା ଭିତରେ ବିଷୟ ଭିତରେ ହେବା। ହଁ, ଆରେ ବାଟ ଛାଡ଼, ବାଟ ଛାଡ଼, ଆରେ ବାଟ ଛାଡ଼, ରାଜଦୂତ ଯାଉଛି, ବାଟ ଛାଡ଼। ଆରେ ଶଳା ମୋର କେଡ଼େ ବଢିଆ, ଶାଳୀ ମୋର ଫାଳ। ବାପରେ ରେ, ତୋର କମେଡି ଇଠି, କମେଡି ଇଠି।
କମେଡି। Very nice comedy. କମେଡି।
ହେଥିଲାଗି କହୁଥିଲି ଦେଖ,
ସୁଧାଂଶୁ ବାବୁ ଟିକେ ରହ, ପଦେ ପଦେ ଶୁଣ।
ବିଛୁ ମନ୍ତ୍ର ନି ଜାଣିକରି ସାପ ଲାଞ୍ଜା ହାତ ନି ଦେବୁ, ମରବୁ।
ଆମେ କମେଡି ତ।
ଇହାଦେ କମେଡି ବାହାରିବା ଦେଖୁତା କେନ୍ତା ତତେ ପତରାମି ଦେଖୁତା ରହ।
ଧନ ଏଣୁକରି ମା ରହିଥିଲେ କିଏ?
କିଏ
ରାଜା ହେଲେ ଶ୍ରୀ ପଦ୍ମଲୋଚନ, ରାଣୀ ହେଲେ ପଦ୍ମାବତୀ।
ଦେ ବତି ଓ
ଏରେ ବାବୁ, ଯେତେବେଳେ ରାଜା ରାଣୀ ଜାଣିପାରିଲେ ଅପୁତ୍ରିକ ବୋଲି, ଆଜି ଆସିଗଲା ହୀରାଧର କହିଥିଲା, କେତେ କଥା ଅଛି ଏ ଭିତରେ,
ହଁ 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 ହେ
ହଁ।
ଏମିତି ଗୋଡ଼େ ଗୋଡ଼େ ନେଇଗଲେ କଥା କଥାରେ ନାଇଁ।
ହଁ
ପାଲା ହେଲା ଆମ ସୁନାମା ଦୃଶ୍ୟ ଏବଂ ଶ୍ରୁତକାବ୍ୟ, କିଏ ଶୁଣିକି ବି ବୁଝିପାରିବେ, କି ଦେଖିବି ବୁଝିପାରିବେ।
ବେଶ।
ହଁ ହଁ।
ଏଣୁକରି ଆମେ କଥାରେ ଯାହା କହିବା ଟିକେ ମଧ୍ୟ ଦେଖେଇଲେ ଲୋକମାନେ ବୁଝିପାରିବେ, ଜାଣିପାରିବେ, ବୁଝିଲୁ?
ସେ ନାଇଁ, ସେମାନେ ଦ୍ୱାରୀ ରୁଲଟା ଦେଖାଲେ ବାମନ ଥିଲା, ଆମେ ହାଡ଼ି ହୀରା ଧର ରୁଲଟା ଦେଖା।
ଯେତେବେଳେ ମା ମାନେ ଚାଲିଗଲେ କିଏ ନା ପ୍ରଭୁ ନାରାୟଣ ମାଝି ବୈକୁଣ୍ଠପୁରକୁ।
ବାସ୍
ରେ ରାଜା ଚିହ୍ନେଇବୁ ଚିହ୍ନେଇବୁ ଚିହ୍ନେଇବୁ।
ଚିହ୍ନିବ।
ଓ ଗର୍ଭ କନ୍ୟାନ କରିଥିଲେ 16 ଦିନକୁ ଏ 16 ପୂଜା ଆଦାୟ କରିବି।
ସେଟା ରସୁଣ ମୁଢି ସାରୁ ମୁଢି
ବାବୁରେ, ଆଜି ଆଜ୍ଞା କହୁଥିଲେ କଣ ଯେ ମା ପରେ ଆଉ କିଏ ଅଛି ଜଗତେ କ୍ଷମିବ ସନ୍ତାନ ଦୋଷ। ଏଟା ହେଲା ପୁରୁଣା ପଦ, ଗାଇଥିଲେ ନୂଆ ପଦ କୋଉଟା?
କୋଉଟା?
ମା ପରେ କିଏ ଅଛି ଜଗତେ, ଏଟା ମୁଁ ଗାଇଥିଲି ବାବୁ, ଗାଇଥିଲେ ଗୋଟିଏ ପଦ।
ହଁ, ଏଇଟା ହଁ ହଁ।
ଡକ୍ଟର ହେଲେ କିଏ କିରେ?
ମାଧର ମାନସିଂ ବେଶ।
ଆୟାଧର ମାନସ ଗୋଟେ ପଦ ଗାଇଥିଲେ ଯେ କେତେ ନାଟ ଖାଇ ଖାଇ କେତେ କଷ୍ଟ ସହି ସହି ପ୍ରସବ ନହେଲେ ଶିଶୁ ପେଟ ଚିରା ହୋଇବରେ ମା ପରି ଆଉ କିଏ ହୋଇବ।
ହଁ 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 ହଁ। ପେଟ ଚିରା ହୋଇ ଏ ଜଗତେ ହୋଇବରେ ନୁହଁ
ଏ ପଦଟା ନୂଆ ଅଟେ ନାଇଁ ତମ ମତରେ? ତମେ ଜାଣିନ ବୋଧେ।
ତମର ସବୁ ନୂଆ।
ଓଲ୍ଡ is gold, ଯେତେ ପୁରୁଣା ସେତେ ମିଠା ଲାଗିଥାଏ, ବୁଝିଲ ନା?
ଗୋଲ ସେତେ ବଢିଆ ବଲ। ହେଟା ଆମେ ବି ଜାଣିଛୁ ଗୋ,
ଏଣୁକରି ରେ ବାବୁ, ନାରୀ ନାରୀ ନାରୀ
ନି ଶିଖି ଆମେ କାଁ ହେଲା ନି ଶିଖି।
ନାରୀ।
ମା ଯିଏ ନାରୀ ସିଏ। କବି କହନ୍ତି ରେ ବାବୁ କଣ ବୋଲି?
ପଇସା ନି କଟେ ନା ହୋ।
ଆ ନାରୀ ବୋଲି କରି ଦୁଇଟି ଅକ୍ଷର
ଆମକେ ଶିଖାଇ ଦେବ ଟିକେ ଟିକେ।
ପବିତ୍ର ନଈର ଧାରା,
ଇ ପଦ ଗାବ ବୋଲ ତ, ଇ ପଦ ଗାବ ବୋଲ।
ଅଷ୍ଟରତ୍ନ ଠାରୁ ଭିନ୍ନ ଭିନ୍ନ କଲେ ସୁଧ ସୂକ୍ଷ୍ମ କାନ୍ତି ହୀରା, ଆହା ସୁଧ ସୂକ୍ଷ୍ମ କାନ୍ତି ହୀରା, ଆହା ସୁଧ ସୂକ୍ଷ୍ମ କାନ୍ତି ହୀରା, ଆହା ସୁଧ ସୂକ୍ଷ୍ମ କାନ୍ତି ହୀରା। ଯେଉଁ ନାରୀ ଗୋଟି ନିଜ ରକ୍ତ ଠାରୁ ଶିଶୁକୁ ଦିଏ ଆହାର, ଆଉ କିଏ ଶିଶୁ ଭରଣେ ପୋଷଣେ ଶକତି ଅଛି କାହାର, ଆହା ଶକତି ଅଛି କାହାର, ଆହା ଶକତି ଅଛି କାହାର। ପଦ ଶୁଣି ମଧ୍ୟ ନଥିବ,
ଇଟା ଗାବ ତ, ଇ ପଦ ଗାବ, ଇଟା ଜୁଢାଟା ଇଟା ଗାବ ଦେଖମା।
ବାବା ଗୁରୁ ପାଲିଆ।
ବଢିଆ ନୂଆଟା ଆମକୁ ଶିଖଉଛ, ଏଇଟା ଗାବ ପଦ।
ପଦ ଶୁଣି ମଧ୍ୟ ନଥିବ। ନାରୀ ବୋଲି କରି ଦୁଇଟି ଅକ୍ଷର ପବିତ୍ର ନଈର ଧାରା।
ଆର।
ରେ ବାବୁ ନାରୀ ଆଜ୍ଞା ନଈ ନାରୀ, ନାରୀ ମା କାହାର ଶତ୍ରୁ ନୁହଁ ପଣ୍ଡିତେ।
ନାରୀ କିବା ନାଇଁ ଗୋ
ନାଇଁ ନାଇଁ।
ତେଣୁକରି ନାରୀ ଶବ୍ଦଟା ପବିତ୍ର ନଈର ଧାରା। ସୁଧାଂଶୁ ବାବୁ, ପବିତ୍ର ନଈ କିଏ କିରେ?
ଆଜ୍ଞା। କିଏ? ଗଙ୍ଗା ନଦୀ।
ଆଜ୍ଞା ଗଙ୍ଗା ନଦୀ ପରି ପବିତ୍ର ଅଟେ ନାରୀ।
ହଁ, ନାରୀ ଓ ଗୋ ହୀରା।
ଧନରେ ସୁଧ ସୂକ୍ଷ୍ମ କାନ୍ତି ହୀରା, ଅଷ୍ଟ ରତ୍ନ ଠାରୁ ଭିନ୍ନ ଭିନ୍ନ କଲେ ସୁଧ ସୂକ୍ଷ୍ମ କାନ୍ତି ହୀରା
ହଁ, ଶୁଦ୍ଧ ଶୁଭ୍ର କାନ୍ତି।
ହୀରା।
ଅଛି ବାବୁରେ ଅଷ୍ଟରତ୍ନ ଅଳଙ୍କାର।
ହଁ,
ବାବୁରେ ତୋ ମଧ୍ୟରୁ ଆଜ୍ଞା ଏ ନାରୀ ଗୋଟେ ହୀରା ସମାନ, ନାରୀ ଗୋଟେ ହୀରା ଅଟେ ବାବୁ।
ହୀରା ସମାନ।
କାହିଁକି?
କାହିଁକି?
ଯେଉଁ ନାରୀ ଗୋଟି ନିଜ ରକ୍ତ ଠାରୁ ଆଜ୍ଞା ଶିଶୁକୁ ଦିଏ ଆହାର।
ଆହାର
ଆଜି ବାପା ଏଇ ନାରୀ କରିଥାଏ କଣ ବାବୁ?
କଣ କିର୍ଲେକିରି କହ, କିର୍ଲେକିରି କହ ଯେ କରବେ
ନିଜ ରକ୍ତକୁ କଣ ଆହୁରି ପାଟି କରିବା।
ପରେ ପାଲିଆ ଦେଖ କାଲି ପରେ।
ଇବାର ନାଇଁ କର।
ହଁ ବାବୁରେ, ଗୋଟେ ନାରୀ କଣ କରିଥାଏ କି ନିଜ ରକ୍ତକୁ ମା କ୍ଷୀର ଭାବରେ ମା ଦାନ କରେ ନିଜ ପିଲା ଛୁଆକୁ।
କଣ ବେଶ
ସେ ନାରୀ ପରି କିଏ ହୋଇପାରିବ କିରେ?
ବେଶ।
କେହି ବି ନୁହଁ
ହଁ।
ଆଜ୍ଞା। ଶକ୍ତି ନାହିଁ କାହା ପାଖରେ ପଣ୍ଡିତେ ଯେ ଗୋଟେ ଛୁଆକୁ କ୍ଷୀର ଦାନ କରିବ।
ହଁ।
ଏଣୁକରି ଏ ନାରୀଟା ସବୁଠୁ ଶ୍ରେଷ୍ଠ। ଆଜି ନା ନାରୀ ନଇରି ନାରୀ, ନାରୀ କାହାର ଶତ୍ରୁ ନୁହଁରେ ବାବୁ,
ନାରୀ।
ବେଶ।
ବୁଝିଲ ନା?
ହଁ।
ଏଣୁକରି ନାରୀମାନଙ୍କୁ ସମ୍ମାନ ଦିଅ,
ଦିଅ।
ସମ୍ମାନ ଦିଅ।
ନାରୀମାନଙ୍କୁ ପୂଜା କର, ବୁଝିଲ ନା?
କର। ହଁ।
ବାବୁରେ ସମୟରେ ହେଲା କଣ ଧନ? ରହିଲେ କିଏ ମା?
କିଏ?
ହୀରାଧର ନାମକ ଜଣେ ହାଡ଼ି ଲୋକ।
ହାଡ଼ି।
ଯେତେବେଳେ ମା ଆଜି ହୀରାଧର କରିଛି କଣ, ଆଜି ମା ଶୟନ କରିଥିଲା, ଆଜି ଦେଖିଦେଲା ସ୍ୱପ୍ନ ଗୋଟିଏ।
କଣ? ହଁ।
ପ୍ରଭୁ ନାରାୟଣଙ୍କ ମାୟାର ସ୍ୱପ୍ନ ଦେଖିଲେ କଣ ବାବୁ?
ହଁ।
ରେ ବାବୁ ହୀରାଧର, ଆମେ ହେଲୁ ତୋର ପିତୃ ଲୋକ, ଧନରେ ବର୍ଷେ ନୁହଁ, 2 ବର୍ଷ ନୁହଁ, 12 ବର୍ଷ ହେଇଗଲା, ଆମେ ଅଛୁ ବାବୁରେ ଅନାହାରରେ।
ଧର। ହଁ। ହଁ। ଏ।
ଏଣୁକରି ଆଜି ପ୍ରଭାତ ହେଲେ କରୁଛି ପିତୃଶ୍ରାଦ୍ଧ ପାଳନ କରିବୁ ନାଇଁ। ଏଣୁକରି ରାଜା ହେଲା ପୁତ୍ରିକ ରାଜା, ଯଦି ମୁଖକୁ ଦର୍ଶନ ନ କରି ଜଳଦାନ କରିବୁ, ଶ୍ରାଦ୍ଧ ପାଳନ କରିବୁ, ତାହେଲେ ଯାଇକି ଆମେ ସବୁ ଶାନ୍ତି ହେଇଯିବୁ। ବାବୁରେ ସ୍ୱପ୍ନ ଦେଖାଇ କଲେ କଣ, ଏ ମା ଅନ୍ତର୍ଧାନ ହେଇଗଲେ ପ୍ରଭୁ ନାରାୟଣ। ବାକି ଲୋକମାନେ ଚାଲିଗଲେ। ଚମକି ପଡ଼ିଲା ହୀରାଧର ହାଡ଼ି, କହିଲେ ହାୟ ସ୍ୱପ୍ନ, ଆରେ ହାୟ ସ୍ୱପ୍ନ, ସ୍ୱପ୍ନ ଗଲେ କୁଆଡ଼େ, ବାପା
ଏ ବୁଢ଼ୀ,
କିଏ ବେ?
ଗଲେ କୁଆଡ଼େ?
ବୁଢ଼ୀ ରେ, ଏ ବୁଢ଼ୀ,
ଓ କାଁ ହେଲା ଗୋ କେନ୍ତି?
Where are you be?
କାଁ ହେଲା ଗୋ ମୋର ବୁଢା? ଏ ମା ନୂଆ ଜନ୍ ତମକେ ଦେଖି ମୋର ମଳା ମନ। କେନ୍ କଥା କେନ୍ ଡର ଚାଲି ଯିମା ଟଟର ତିନନି ନେ ଘର ନା ଗୋ ମୋର ବର I love you.
ଚାକିଚୁ। ଏ ବୁଢ଼ୀ, କାହିଁ ଗଲେ ରେ
ଓ କାଁ ହେଲା ଗୋ? କିଏ ଗୋ?
ପୁତୁରୁ ମାନେ?
କେନ୍ ପୁତରୁ? ପିତରୁ କହ।
ଏ ଆସିଥିଲେ ରେ
କିଏ ଗୋ ପିତରୁ ମାନେ?
ସପନ ଥି କହିଲେ ଯେ ଅପୁତ୍ରିକ ରାଜାର ମୁଖ ଦର୍ଶନ କରି କରି 12 ବର୍ଷ ହେଲାନ ଯେନ୍ ଜଳତର୍ପଣ କରୁଛ ଆମେ ନି ପାବାର କହିଲେ।
କାଁ ବୋଲେ କହ ତ? କାଁ ବୋଲେ? ହଁ। ଏ ବାବୁ,
ଦେଖତେ ବୁଢ଼ୀ, ତୋର ବୁଆ ମରଲା ବେଲେ ଦେଖ ତ ଭସ୍କ ଥିଲା, ମରିଗଲା କି ଖେଡ଼ ଖେଡ଼ ହେଇଯାଇଛି।
ଆଉ ଏତ୍କି ଦଉଛୁ ଯେ କାହିଁ ହଉଛେ ଗୋ? ଏ ଭଗବାନ,
12 ବର୍ଷ ତକ ନୁହେଁ ଖାନା ୟାର, ତୁଇ ବି ନା ବୁଢ଼ୀ ୟାର।
ମୁଇଁ ତମର ବୁଦ୍ଧିର ଗଛ ଗୋ।
କେନ୍ତା କରବି?
ଏ ଭଗବାନ, ହଁ, ଆଜକେ ବଣ୍ଢେଇ ଯିବ ବୋଲେ ଅନ୍ଧାରୁ ବଣ୍ଢେଇକି ଯିବ ଗୋ।
କାଲ ଫେର ଶ୍ରାଦ୍ଧ କର୍ମା, ଫେର ରାଜା ଘରକେ ବନ୍ଧେଇ ଯିବି। ହଁ।
ଆଉ ଯଦି ରଜା ଦେଖି ପକାବେ ପଜାଡୁ ଜୁହାର କରିଦେବ ପଲେଇ ଆବ।
ହଁ।
ହସାସ କରିଦେଲେ ମା ମାନେ ମୋର ମୁହଁ ହବ।
ହଁ, ତାର ମୁହଁ ଲେଟ୍ରିନ୍।
ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ତ ମତା, ନାହିଁ ତ ମତା ହୋ ତମକେ, ଛାଡ଼ି ନାହିଁ ତ ମତା। ଫିଟାଇ ଦେଉଛି ଅଜଣା ଉଦାର ଏ ଝାଣ୍ଟୁଣି ଗୋଟିଏ ଧରିଣ ଗଲା ରାଜା ମନ୍ଦିର, ରାଜା ମନ୍ଦିର ହୋ ତମକେ, ଗଲା ରାଜା ମନ୍ଦିର। ପ୍ରଭାତ ନ ହୁଣୁ ଖରକି ଦେଲା ଦାଣ୍ଡ ଦୁଆର, ଦାଣ୍ଡ ଦୁଆର ହୋ ତମକେ, ଦାଣ୍ଡ ଦୁଆର।
ଇ ଲାଟ୍ରିନ୍ କେନ୍ ସଫା କରସି ନ।
ମେଘ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ ଅନୁଲୋମ ବିଲୋମାଭ୍ୟା ଏ ବରଖନ୍ତୁ ସର୍ବଦା।
ହଁ,
ଆଜି ପ୍ରଜାପତି ଆଜ୍ଞା ପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ ବୋଲାନ୍ତି ଏକବାର, କଳାପଦ ପୁଷ୍ପିତ ବୋଲାନ୍ତି ଏକବାର, ମନବାଞ୍ଛା ପରିପୂର୍ଣ୍ଣ ବୋଲାନ୍ତି ଏକବାର, ଆଉ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ।
ଆମର ସକାଳର ନାସ୍ତା ହେଇଗଲା।
ଏଇଟା ସକାଳ ନାସ୍ତା ହେଇଗଲା। ଆଜ ଫେର ପୁଡ଼ିଆ ବି ଧରିଛନ୍, ଇ ବେଲା ବୋଲି ଦେଇଦିଅ।
ହେଲା ହେଲା ହେଲା, ଆଜି ମା ପ୍ରଭାତ ହୋଇନି ପଣ୍ଡିତେ। ଏ ସମୟରେ ମା କଲା କଣ ହୀରାଧର ହାଡ଼ି ଆଜି ମା ପହଞ୍ଚିଲା କୋଉଠି?
ହଁ।
ଏ ରାଜାଙ୍କର ମନ୍ଦିରରେ। ମା ତା କାମ ଆରମ୍ଭ କରିଦେଇଛି,
ଏ ବୁଢ଼ୀ,
ଓ।
ତା କାମ ମା ଆରମ୍ଭ କରିଦେଇଛି।
ହଁ।
ମା ହଠାତ୍ ରାଜା ଆଜ୍ଞା ଉଠି ପଡ଼ିଥିଲେ ନିତ୍ୟକର୍ମ ସାରିବା ପାଇଁ।
ଏ ଆଜ୍ଞା, ହାସ୍ୟ ଲାଗେ ବନ୍ଧୁ।